ଆଜି ଘୋଷଣା ହେବ କେରଳମ୍ ମୁଖ୍ୟମନ୍ତ୍ରୀଙ୍କ ନାଁ। 9 ଦିନର ମାନସ ମନ୍ଥନ ପରେ କଂଗ୍ରେସ ଦଳ କେରଳମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ କରିଛି, ଯାହା ଆଜି ଘୋଷଣା ହେବାକୁ ଯାଉଛି। ତିରୁବନନ୍ତପୁରମରେ ଆଜି ବିଧାୟକ ଦଳର ବୈଠକ ଡକାଯାଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର କେରଳମର ମୁଖ୍ୟମନ୍ତ୍ରୀ ଚୟନ ସମ୍ପର୍କରେ ଚୂଡ଼ାନ୍ତ ଆଲୋଚନା କରିଥିଲେ। ଦୁଇ ନେତା ଖଡ଼ଗେଙ୍କ ବାସଭବନ 10 ରାଜାଜୀ ମାର୍ଗରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ପୂର୍ବତନ ବିରୋଧୀ ଦଳ ନେତା ଭିଡି ସତୀଶନ ଏବଂ ବରିଷ୍ଠ ନେତା ରମେଶ ଚେନ୍ନିଥଲା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର। ମେ 4 ତାରିଖରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରଠାରୁ କଂଗ୍ରେସ ଦଳ ମଧ୍ୟରେ ଅନେକ ପର୍ଯ୍ୟାୟ ପରାମର୍ଶ ହୋଇଛି। ମେ 7 ତାରିଖରେ ବିଧାୟକ ଦଳର ଏକ ବୈଠକରେ ଏକ ଧାଡ଼ି ସଂକଳ୍ପ ଗୃହୀତ ହୋଇଥିଲା, ଯାହା କଂଗ୍ରେସ ହାଇକମାଣ୍ଡଙ୍କୁ ନୂତନ ନେତା ଚୟନ କରିବା ପାଇଁ ଅଧିକାର ଦେଇଥିଲା। କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ 102ଟି ଆସନ ଜିତି ଏକ ବଡ଼ ବିଜୟ ହାସଲ କରିଛି। କଂଗ୍ରେସ 63ଟି ଆସନ ସହିତ ଏକ ବୃହତ୍ତମ ଦଳ ଭାବରେ ଉଭା ହୋଇଛି।
Authorized by the members of the CLP in Kerala, the High Command of the Congress has completed all discussions and the decision on who the next Chief Minister of Kerala will be will be.